ରାଜ୍ୟର ବିଭିନ୍ନ ଜିଲ୍ଲାରେ ପେଟ୍ରୋଲ ଡିଜେଲର ଅଭାବ। ଯେଉଁ ପମ୍ପରେ ତେଲ ମିଳୁଛି, ସେଠି ଲମ୍ବା ଲାଇନ୍। ଆବଶ୍ୟକୀୟ ପରିମାଣ ତେଲ ମିଳୁନଥିବା ଅଭିଯୋଗ। ଗ୍ରାମାଞ୍ଚଳର କେତେକ ଟାଙ୍କିରେ ତେଲ ନଥିବାରୁ ସମସ୍ୟା। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସଂଗଠିତ ଅପରାଧକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରିବାକୁ ଦେଲେ ନିର୍ଦ୍ଦେଶ। ଅପରାଧୀଙ୍କ ମଧ୍ୟରେ ଭୟ ସୃଷ୍ଟି କର, ସାଧାରଣ ଲୋକଙ୍କ ପାଇଁ ବନ୍ଧୁ ହୁଅ। ଆପାର୍ଟମେଣ୍ଟ ପଞ୍ଜୀକରଣ ସରଳୀକରଣ ନିମନ୍ତେ ସଂଶୋଧନ ଅଧ୍ୟାଦେଶ। ଭାରତୀୟ ଷ୍ଟାମ୍ପ ଅଧିନିୟମରେ ସଂଶୋଧନ ଅଧ୍ୟାଦେଶ ଜାରି। ଆପାର୍ଟମେଣ୍ଟର ସାଧାରଣ କ୍ଷେତ୍ର ସୁବିଧା ପାଇଁ ମାତ୍ର 50,000 ଷ୍ଟାମ୍ପ ଦେୟ। ଆସନ୍ତା 18ରେ କେରଳ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସତୀଶନ। 21 ତାରିଖରେ ଶପଥ ନେବେ କଂଗ୍ରେସ ବିଧାୟକ। ନିଟ୍ ୟୁଜି ସ୍କାମ୍, ଆଉ ଦୁଇ ଜଣଙ୍କୁ ଗିରଫ କଲା ସିବିଆଇ। ମହାରାଷ୍ଟ୍ରରୁ ଆଉ ଦୁଇ ଜଣଙ୍କୁ ଉଠାଇଲା ସିବିଆଇ। ମୋଟ ଗିରଫଦାରୀ ସଂଖ୍ୟା ବଢ଼ିଲା 7କୁ। 24 ଘଣ୍ଟା ଭିତରେ ସାରା ଦେଶର 14ଟି ସ୍ଥାନରେ ରେଡ୍। ରାଜ୍ୟରେ 20ରୁ 22ଟି ତେଲ ଟାଙ୍କିରେ ଡ୍ରାଏ ଆଉଟ୍ ସ୍ଥିତି। ଡ୍ରାଏ ଆଉଟ୍ ସ୍ଥିତି ମ୍ୟାନେଜମେଣ୍ଟର ଅଭାବ ଯୋଗୁଁ ଦେଖାଦେଇଛି। ତେଲ ଅଭାବ ଯୋଗୁଁ ଆଦୌ ଡ୍ରାଏ ଆଉଟ୍ ସ୍ଥିତି। ଭୟଭୀତ ହୋଇ ଆଦୌ ତେଲ କିଣନ୍ତୁ ନାହିଁ ବୋଲି କହିଲେ ଯୋଗାଣ ବିଭାଗ ପ୍ରମୁଖ ସଚିବ ସଞ୍ଜୟ ସିଂ। ଭାରତ ଏ ଦଳର ଓଡିଆଇ ଟ୍ରାଇ ସିରିଜ୍ ପାଇଁ ସ୍କ୍ୱାଡ୍ ଘୋଷଣା। ଜୁନ୍ 2026ରେ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ ଟ୍ରାଇ ସିରିଜ୍। ଦଳରେ ସାମିଲ ହେଲେ ବ୍ୟାଟିଂ ବିସ୍ମୟ ବୈଭବ ସୂର୍ଯ୍ୟବଂଶୀ, ତିଲକ ବର୍ମା କ୍ୟାପ୍ଟେନ୍। ବେଙ୍ଗଲରେ ସବୁ ସ୍କୁଲରେ ବନ୍ଦେ ମାତରମ୍ ଗାନ ବାଧ୍ୟତାମୂଳକ। କ୍ଲାସ୍ ଆରମ୍ଭ ପୂର୍ବରୁ ପ୍ରାର୍ଥନାରେ ଗାନ କରିବାକୁ ନିର୍ଦ୍ଦେଶ। ବେଙ୍ଗଲ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଦିଲ୍ଲୀରେ ସପ୍ତାହକୁ 2 ଦିନିଆ ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ। ସରକାରୀ କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ଘୋଷଣା। ୱାର୍କ ଫ୍ରମ୍ ହୋମ୍ ଘୋଷଣା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଉତ୍ତରପ୍ରଦେଶ କାଳବୈଶାଖୀରେ 104 ମୃତ, ବ୍ୟାପକ କ୍ଷୟକ୍ଷତି, 50ରୁ ଉର୍ଦ୍ଧ୍ୱ ଆହତ, 114 ଗୃହପାଳିତ ପଶୁଙ୍କର ମଧ୍ୟ ମୃତ୍ୟୁ ସୂଚନା।